ରାତି ପାହିଲେ ଟୋକିଓ ଅଲିମ୍ପିକ୍ସର ପୁରୁଷ ହକିରେ ବ୍ରୋଞ୍ଜ ପଦକ ପାଇଁ ହେବ ଟକ୍କର। ଜର୍ମାନୀ ସହ ଖେଳିବ ଭାରତ। ଆଉ ଏକ ପଦକ ଆଶାରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବଢ଼ିଲା ଭାରତର ସୁନା ଆଶା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ରେସଲିଂରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। ସେମିଫାଇନାଲରେ ଜିତି ପଦକ କଲେ ପକ୍କା। ବକ୍ସିଂରେ ଲଭଲିନାଙ୍କୁ ବ୍ରୋଞ୍ଜ। ସେପଟେ ବ୍ରୋଞ୍ଜ ପାଇଁ ଲଢ଼ିବ ଭାରତୀୟ ମହିଳା ହକି ଦଳ। ଅଗଷ୍ଟ 16ରେ ଖୋଲିବ ଶ୍ରୀମନ୍ଦିର। ଭର୍ଚୁଆଲ ବୈଠକରେ ହେଲା ନିଷ୍ପତ୍ତି। ପ୍ରଥମ 5 ଦିନ କେବଳ ପୁରୀବାସୀ କରିପାରିବେ ଦର୍ଶନ। 23 ତାରିଖରୁ ସର୍ବସାଧାରଣଙ୍କୁ ଅନୁମତି। ସେପଟେ କଟକ ସହରରେ କାଲିଠୁ ଖୋଲିବ ଧର୍ମାନୁଷ୍ଠାନ। ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ। ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଅନ୍ଧାରୁଆ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ଚର୍ଚ୍ଚା। କରୋନାର ତୃତୀୟ ଲହର ନେଇ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟମ ନ ମାନିଲେ ପୁଣି ଥରେ ଲାଗୁ ହେବ ଲକଡାଉନ। କୋଭିଡର ପ୍ରକୋପକୁ କମ୍ କରିବାକୁ ହେଲେ ମାନିବାକୁ ପଡ଼ିବ ଗାଇଡଲାଇନ୍। ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରର ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। 5 ବର୍ଷରେ ହେବ କାର୍ଯ୍ୟକାରୀ। ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଏବଂ କେନାଲରେ ପାଣି ଆସୁ ଆସୁ ଭୁଶୁଡ଼ିଗଲା କଂକ୍ରିଟ କାମ। ଜାନୁଆରୀରେ ହୋଇଥିଲା ପ୍ରକଳ୍ପର ଉଦ୍ଘାଟନ। ଜୁଲାଇରେ ବାଲିବସ୍ତା ପକାଇ ଚାଲିଛି ତାଲିପକା କାମ। ହଜାରେ କୋଟି ଟଙ୍କାର କାମ ପାଇଁ କିଏ ହେବ ଉତ୍ତରଦାୟୀ?